ମାନେ ସକାଳୁ ସକାଳୁ ନାଲି ଚା ଆରମ୍ଭ ହେଇଗଲା। ମୋ ପତି ପରମେଶ୍ୱର ଆସିଥିଲେ, ତାଙ୍କ ପାଇଁ ସକାଳୁ ଉଠୁ ଉଠୁ କହିଲେ ଚାନି ଚା ଟିକେ କରିବୁ ଯା। ମୁଁ କରିକି ଆଣିଲି, ଟେଷ୍ଟ। ମୁଁ କହିଲି ଆମେ କ'ଣ ବଡ଼ ଲୋକ ନା? ବଡ଼ ଲୋକ ହଉ ବା ବଡ଼ ଲୋକ ଛୋଟ ଲୋକ କ'ଣ ହେଇଯାଉଛି? ମୁଁ କହିଲି ଆମେ ତ ଗାଁ ଗହଳି ଲୋକ ନା, ଗାଁ ଗହଳି ଲୋକ କ'ଣ ହେଲା ବା ଟେଷ୍ଟ କରିପାରିବା? ମୁଁ କହିଲି ହଁ, କରିବାନି କେମିତି, କରିବା ନା ନାଲି ଚାରେ। ଆଉ ଦେଖୁନାହାନ୍ତି, ମୁଁ କହିଲି ଭିଡ଼ିଓ ହେଉଛି ବୋଲିକା ନିଶ ମୋଡ଼ୁଛନ୍ତି। ତାପରେ ବାହାରି ପଡ଼ିଲେ ଯିବା ପାଇଁକା ଡ୍ୟୁଟି। ଆଉ ଗାଧା ପାଧା କରିକି ଗରମ ପାଣିରେ ଦେଖୁନ, ମୁଁ କହିଲି ଗୁରୁବାର ଆଜି ଆଇଁଷ ହେବନି ନା? କହିଲେ ଆଇଁଷ ହେବନି କେମିତି ହେବ, ମାନେ ହେବ। ମୁଁ କହିଲି ହଁ, ପତି ପରମେଶ୍ୱର ମୋର ନା, ତମ କଥା କେମିତି ମାନିବିନି? ସେଦିନ ତାଙ୍କ ମାମା ଆସିଲେ ହେରି, ଚକୁଳି ପିଠା ପୁଣି ଆଉ ଅଣ୍ଡା ଆମଲେଟ୍ ହେଲା, ସେ ଖାଇଲେ, ଖାଇକି ଡ୍ୟୁଟି ପଳେଇଲେ। ତାପରେ ମୋର ମୁଁ କାମ ସାରିକି, ଆମର ତ ସ୍ତ୍ରୀ ଲୋକମାନଙ୍କ ନୀତିଦିନିଆ କାମ ଏଇଟା, ଜୀବନଶୈଳୀ ଏଇଟା, କେବେ ବି ଆମ ଡେଲି ରୁଟିନ୍ କେବେ ବି ଚେଞ୍ଜ ହେବନି ଏଇ ରୁଟିନ୍ଟା ଆମର। ସେଥିପାଇଁକା କାଲି ଯେଉଁ ସଂକ୍ରାନ୍ତି ଥିଲା, ମାମା କହିଥିଲେ ତୋ ପାଇଁ ପରଦିନ ବିରି ଚାଉଳ ବତୁରେଇଥିଲେ ବାଟିବା ପାଇଁକା, କହିଲେ ସଂକ୍ରାନ୍ତିରେ ଖାଇବୁ। ମୁଁ ସେଥିପାଇଁ ରଖିଥିଲି, ଥିଲା, ଆଉ ଗୋଟେ ଦିନ ଖାଇଦେବୁ ନା କ'ଣ, ସେଥିପାଇଁ ନା 5 ଦିନ ମୋର ଲାଗିବ ସେଇ ଚକୁଳି ପିଠାରେ। ଆଉ ତାପରେ ମୁଁ ରେଡ଼ି କରିଦେଲି ଚକୁଳିଟା, ମାମାଙ୍କୁ ଦେଇଦେଲି, ମାମା ଖାଇଦେଲେ ଚାହାରେ। ଆଉ ମୁଁ କହିଲି କାଲି ତ ତରକାରୀ ଥିଲା, ବାସି ତରକାରୀ, ଫାଳ ଯାଇ ତରକାରୀ ଥିଲା, ସେଇଥିପାଇଁକା ବତୁରା ଅଳ୍ପ ଥିଲା, ତାଟିଆ ରଖିଥିଲି। ମାମା କହିଲେ ଏଇଆକୁ ଖାଇଦେ ଗରମ କରିକି, ଆଉ ଚକୁଳି ପିଠା ଭଲ ଲାଗିବ, ଟେଷ୍ଟ ଲାଗିବ। ମୁଁ କହିଲି ହଁ ହଉ। ଆଉ କହିଲା ଚାହା ଖାଆନି। ଆଉ ତାପରେ ଦେଖୁନାହାନ୍ତି, ମୁଁ ସେଇଠି କରୁଛି ରୋଷେଇ, ଗରମ କରୁଛି ତରକାରୀ କି ମୋ ପତି ସିଆଡ଼େ ପଛୁ ଆସିକି କହିଲେ ଦେଖୁନାହାନ୍ତି କେମିତି ହେଉଛନ୍ତି। ମୁଁ ତୁମ ଡ୍ୟୁଟି ଗଲି ନା? ମୋର ଆଜି ଛୁଟି, ମୁଁ ଗଲିନି। ମୁଁ ରେଡ଼ି ହେଇକି ପଡ଼ୁଥିଲ କାହିଁକି? ପୁଣି ତୁମ ପାଇଁକି ଆଇଁଷ ହେଲା ନା? ହେବ ମାନେ ହେବ, ମୋ ପାଇଁ ଅଜେରି ବିଜେରି ମୋ ସାଙ୍ଗେ ଲାଗୁଛନ୍ତି। ମୁଁ ତୁମେ ମୋ ସାଙ୍ଗେ ନ ଲାଗିଲେ ତୁମର ଭାତ ଜୀର୍ଣ୍ଣ ହେଉନି ନା? ନାଇଁ ବା, ତୋ ସାଙ୍ଗେ ନ ଲାଗିଲେ ଭାତ ହଜମ ହେଉନି। ଗୋଟେ ବୋଲି ସେ ମୁଁ ଆଉ ଦୁଇ।